ହତ୍ୟା ପରେ ସ୍ତ୍ରୀକୁ ଘରେ ସ୍ୱାମୀ ପୋତି ଦେଇଥିବା ସନ୍ଦେହ। ସମ୍ବଲପୁର ସାକ୍ଷୀପଡ଼ା ଅନ୍ତର୍ଗତ ବାହାଲପଡ଼ା ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସନ୍ଦେହରେ ଧନୁପାଲି ପୁଲିସ ଘର ଖୋଳୁଛି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତ ରହିଛନ୍ତି। ତେବେ ମୃତ ମହିଳା ଜଣକ ହେଲେ ବିହାର ଆରତୀ ଦେବୀ। ଆରତୀ ଦେଢ଼ ବର୍ଷ ତଳେ ବାହାଲପଡ଼ାର କୁନାଲ ସିଂଙ୍କୁ ବିବାହ କରିଥିଲେ। କିନ୍ତୁ ଗତ 31 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏହା ପରଠୁ ଆରତୀ ନିଖୋଜ ହୋଇଯାଇଥିଲେ। ଆରତୀ ନିଖୋଜ ନେଇ ଶ୍ୱଶୁର ଘର ଲୋକେ ଧନପାଲି ଥାନାରେ ଏତଲା ବି ଦେଇଥିଲେ। କିନ୍ତୁ ସନ୍ଦେହ ହେବାରୁ ପୋଲିସ ଆଜି କୁନାଲଙ୍କ ଘର ଖୋଳୁଛି। ତେବେ ସବୁଠୁ ବଡ଼ କଥା ହେଲା, ସ୍ୱାମୀ କୁନାଲ ସହ ପରିବାର ଲୋକ ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର ରହିଛନ୍ତି। ନୀଳାଚଳ, ହତ୍ୟା ପରେ ସ୍ତ୍ରୀକୁ ଘରେ ସ୍ୱାମୀ ପୋତି ଦେଇଥିବା ଯାହାକି ସନ୍ଦେହ କରାଯାଉଛି, ଆଉ ଏହି ସନ୍ଦେହକୁ ଦୃଷ୍ଟିରେ ରଖାଯାଇ ଘର ଖୋଳାଯାଉଛି କୁନାଲଙ୍କର। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସେ ଯୋଉ ଘରର ଗୋଟେ ଖଟ ତଳ ଯୋଉଠି ସନ୍ଦେହ କରାଯାଉଥିଲା ଯେ ଆରତୀକୁ ସେଠି ପୋତି ଦେଇଥାଇପାରେ ତା ସ୍ୱାମୀ କୁନାଲ, ସେଇ ପାଖାପାଖି 8.5 ଫୁଟର ଖୋଳା ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୃତଦେହର କୌଣସି ସନ୍ଧାନ ମିଳିପାରିନି। ପୋଲିସ ଯାହା ସନ୍ଦେହ କରୁଛି ଯେ ଯଦି ହତ୍ୟା କରାଯାଇଥିବ, ହତ୍ୟା କରି ଅନ୍ୟ କୋଉ ସ୍ଥାନରେ ପୋତି ଯାଇଥିବ ବା ଫୋପଡ଼ା ଯାଇଥିବ ମୃତଦେହକୁ। କିନ୍ତୁ ବର୍ତ୍ତମାନ କୁନାଲ, ତାର ବଡ ଭାଇ ଏବଂ ତାଙ୍କ ବାପା ମା କେଉଁଠି, ତାକୁ ନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଖୋଳା ସରିଛି ଏବଂ ପୋଲିସ ସ୍ପଷ୍ଟ କରିଛନ୍ତି, ଏସଡିପିଓ, ସଦର ଏସଡିପିଓ ସ୍ପଷ୍ଟ କରିଛନ୍ତି ଯେ ଏଇ ଭିତରେ ମୃତଦେହ ନାହିଁ ବୋଲି। ଯେମିତି ପ୍ରିୟଙ୍କା ଆପଣ କହୁଥିଲେ ଯେ ବର୍ତ୍ତମାନ ତାଙ୍କ ମାମୁଁ ଏବଂ ତାଙ୍କ ବାପା ଆସି ପହଞ୍ଚିଛନ୍ତି ଆରତୀର। ସେମାନଙ୍କର କହିବା ହେଲା ଯେ କିଛି ଦିନ ତଳେ ସେମାନେ ଗୋଟେ ସୁନା ଚେନ୍ ଆଉ ନଗଦ 50,000 ଟଙ୍କା ମାଗୁଥିଲେ ଯୌତୁକ ବାବଦକୁ, କିନ୍ତୁ ଏମାନେ ଗରିବ ଶ୍ରେଣୀର ହୋଇଥିବାରୁ ସେ ଦେଇପାରିବେନି ବୋଲି କହିଥିଲେ। ତାକୁ ନେଇ ବି ଝଗଡ଼ା ରହୁଥିଲା ଏବଂ ତାଙ୍କ ପଡୋଶୀ ମାନଙ୍କର କହିବା ହେଲା ଯେ ସ୍ୱପ୍ନା ନାମକ ଆଉ ଗୋଟେ ଝିଅ ସହିତ ବି କୁନାଲର ସମ୍ପର୍କ ଥିଲା ଏବଂ 2ରୁ 3 ମାସ ଧରି ସ୍ୱପ୍ନାକୁ ଆଣି ଏଠି ରଖିଥିଲା କୁନାଲ। ତେଣୁ ଦ୍ୱିତୀୟ ସ୍ତ୍ରୀକୁ ନେଇକି ମଧ୍ୟ ସବୁବେଳେ ଘରେ ଗଣ୍ଡଗୋଳ ଲାଗି ରହୁଥିଲା। ତେଣୁ ବର୍ତ୍ତମାନ ଆରତୀ କେଉଁଠି ଏବଂ କୁନାଲ ତା ପରିବାର ସହ କୋଉଠି ଆତ୍ମଗୋପନ କରିଛି, ସେ ନେଇ ପୋଲିସ ଅଧିକ ତନାଘନା ଆରମ୍ଭ କରିଛି। ବର୍ତ୍ତମାନ ଘଟଣାସ୍ଥଳରୁ ସାଇଣ୍ଟିଫିକ ଟିମ୍, ଏସଡିପିଓ, ଏସପି ଏବଂ ମହିଳା ଥାନା ପୋଲିସ ତଦନ୍ତ କରି ଫେରୁଛନ୍ତି। ପ୍ରିୟଙ୍କା।
ନିହାତି ରୂପେ ନୀଳାଚଳ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆରତୀଙ୍କର ଯେଉଁ ପରିବାର ଲୋକ ରହିଛନ୍ତି, ସେମାନେ ପୂର୍ବରୁ ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ସେମାନଙ୍କ ମଧ୍ୟରେ ଝଗଡ଼ା ହେଉଥିଲା, ଆରତୀ ତ ନିହାତି ରୂପେ ଘରେ କହିଥିବେ ଏ ବିଷୟରେ। ସେ ପୂର୍ବରୁ ପୋଲିସରେ ନେଇ କିଛି ଅଭିଯୋଗ କରିଥିଲେ କି ଆରତୀଙ୍କ ପରିବାର ଲୋକ?
ଜିତେନ୍ଦ୍ର ସିଂ, ଆରତୀଙ୍କ ବାପା, ସିଏ ସେଇଠି ପହଞ୍ଚିଛନ୍ତି। ତାଙ୍କର ପ୍ରତିକ୍ରିୟାରେ ସେ କହିଛନ୍ତି ଯେ 31 ତାରିଖରେ ଗଣ୍ଡଗୋଳ ପରେ ଯେତେବେଳେ ସିଏ ନିଜେ ଆଡୁ ଫୋନ କରିଥିଲେ ନବବର୍ଷର ଶୁଭେଚ୍ଛା ଜଣେଇବାକୁ, ସେତେବେଳେ କୁନାଲ ଉଠେଇଥିଲେ ଫୋନ, କିନ୍ତୁ କୁନାଲ ହାଲୋ କହିବା ପରେ ଅନ୍ୟ ଜଣଙ୍କୁ ଦେଇ ଦେଇଥିଲେ ଏବଂ ସେତେବେଳେ ସେ ଜାଣିବାକୁ ପାଇଥିଲେ ଯେ ଘରେ ଗଣ୍ଡଗୋଳ ହେଇଛି ଏବଂ ସେମାନେ କହିଥିଲେ ଯେ ଆରତୀ 31 ତାରିଖରୁ ଫେରାର ଅଛି ବା କୋଉଠି ନିଖୋଜ ହେଇଯାଇଛି ଆରତୀ ବୋଲି କୁହାଯାଇଥିଲା। ସେ କୁନାଲର ବାପା କଣ କହିବା ହେଲା ଯେ ସେମାନେ ଭାବିଥିଲେ ଯଦି ସେ ଘରୁ ଚାଲି ଯାଇଛି ତାହେଲେ ନିଶ୍ଚିତ ରୂପେ ବିହାର ଫେରୁଥିବ। ତେଣୁ ସେମାନେ ଅପେକ୍ଷା କରିଥିଲେ ଏବଂ 2 ଦିନ ଅପେକ୍ଷା କଲା ପରେ ଯେତେବେଳେ ଫେରିଲେନି, ପୁଣି ଥରେ ଯୋଗାଯୋଗ କଲା ବେଳକୁ ଏମାନଙ୍କ ମୋବାଇଲ ସୁଇଚ ଅଫ୍ ଅଛି। ତେଣୁ ତାଙ୍କ ମାମୁଁ ଆଉ ଆରତୀଙ୍କ ମାମୁଁ ଆଉ ବାପା ସମ୍ବଲପୁର ଆସି ଧନପଲ ଥାନାରେ ଗୋଟେ ଏତଲା ଦେଲେ ଏବଂ ଘରକୁ ଆସି ଦେଖିଲା ବେଳକୁ ଯୋଉ ସରକାରୀ ଜାଗାରେ ଏମାନେ ଜବରଦଖଲ କରି ଗୁହାଳ ଆଉ ଘର କରିଥିଲେ, ଦୁଇଟି ଅଟୋ ଥିଲା, ସେଇ ଜାଗାରେ ଏମାନଙ୍କ ଘରେ ତାଲା ପକେଇ କୁଆଡେ ଫେରାର ହେଇଯାଇଥିବା ଯାହା ସୂଚନା ରହିଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ତାଙ୍କ ମାମୁଁ ଆଉ ବାପା ବି ଉପସ୍ଥିତ ଅଛନ୍ତି, କିନ୍ତୁ ପୋଲିସର ତଦନ୍ତ ଏଇ ଘରେ ସରିଯାଇଛି, କାରଣ ମାଟି ତଳେ ମୃତଦେହ ନଥିବା ପୋଲିସ ସ୍ପଷ୍ଟ କରିଛି।
ନିହାତି ଖବର ଉପରେ ନଜର ରଖିଥାନ୍ତୁ ନୀଳାଚଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନୀଳାଚଳ ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।